ମାର୍ଚ୍ଚ ମାସ ଶେଷ ସୁଦ୍ଧା ବିଜେଡିର ନବକଳେବର ହେବ, ସରିବ ନିର୍ବାଚନ ପ୍ରକ୍ରିୟା। ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ପ୍ରତି 3 ବର୍ଷରେ ଥରେ ଦଳର ସାଂଗଠନିକ ନିର୍ବାଚନ ହୁଏ। ନିର୍ବାଚନ ଲାଗି ଗତବର୍ଷ ଦଳର ସାଂଗଠନିକ ନିର୍ବାଚନ ସ୍ଥଗିତ ଥିଲା। ଚଳିତ ବର୍ଷ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଯୁଦ୍ଧକାଳୀନ ଭିତ୍ତିରେ ଆଗେଇଛି। ଏହାର ଗୋଟିଏ ଅଂଶ ହେଉଛି ଦଳର ସଦସ୍ୟ ସଂଗ୍ରହ କାର୍ଯ୍ୟକ୍ରମ। ସଦସ୍ୟତା ନବୀକରଣ ସହିତ ନୂଆ ସଦସ୍ୟ ସାମିଲ ହେଉଛନ୍ତି। ଏହି କାର୍ଯ୍ୟକ୍ରମକୁ ଆଗେଇ ନେବାକୁ ଦଳର ସଭାପତି ବିଧାୟକ ଓ ନିର୍ବାଚନ ମଣ୍ଡଳୀର ନେତାଙ୍କ ସହିତ ଆଲୋଚନା କରୁଛନ୍ତି। ଏ ପ୍ରକ୍ରିୟା ସରିବା ପରେ ଦଳର ୱାର୍ଡ କମିଟି ଗଠନ ହେବ। ୱାର୍ଡ କମିଟିର ସଭାପତି, ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ଆସିବେ। ପରବର୍ତ୍ତୀ ସମୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା କରାଯିବ। ଡିଜିଟାଲ ଓ ଫିଜିକାଲ ଭାବେ ସଦସ୍ୟ ଗ୍ରହଣ ଅଭିଯାନ ଚାଲିଛି। ଡିଜିଟାଲ ଜରିଆରେ ଛାତ୍ର ଓ ଯୁବକଙ୍କୁ ସାମିଲ କରାଯାଉଛି। ତୃଣମୂଳ ସ୍ତରରେ ସଦସ୍ୟ ସଂଗ୍ରହ ଅଭିଯାନ ଚୂଡ଼ାନ୍ତ ସ୍ତରରେ ପହଞ୍ଚିଛି। ଚଳିତ ମାସ ଶେଷ ସୁଦ୍ଧା ପ୍ରାୟ ଶେଷ ହୋଇଯିବ। ଚୂଡ଼ାନ୍ତ ରିପୋର୍ଟ ରାଜ୍ୟ କାର୍ଯ୍ୟାଳୟରେ ପହଞ୍ଚିବା ଆରମ୍ଭ ହୋଇଛି। ଏହାକୁ ଏକତ୍ରୀକରଣ କରି ନିର୍ବାଚନ ପ୍ରକ୍ରିୟାକୁ ଯିବ ଦଳ। ପୂର୍ବରୁ ଅଧିକ ସଦସ୍ୟ ଦଳରେ ସାମିଲ ହେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଆମ ଦଳ ସଭାପତି ମଧ୍ୟ ଆମକୁ ନିର୍ଦ୍ଦେଶ ଦେଇଛନ୍ତି, ଏ ପ୍ରକ୍ରିୟା ସରିବା ପରେ ପରେ ଆମର ୱାର୍ଡ କମିଟି ମଧ୍ୟ ଗଠନ କରାହେବ। ଆପଣମାନେ ଜାଣିଛନ୍ତି, ଆମର ୱାର୍ଡ କମିଟି ଗଠନ କରାହୁଏ। ୱାର୍ଡ କମିଟି ଗଠନ କଲା ପରେ ୱାର୍ଡ କମିଟିର ସଭାପତି ରହିବେ, ତାପରେ ପଞ୍ଚାୟତ ସଭାପତି ମଧ୍ୟ ନିର୍ବାଚନ ପ୍ରକ୍ରିୟାରେ ମଧ୍ୟ ଆସିବେ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅନ୍ୟାନ୍ୟ ସାଂଗଠନିକ ବ୍ୟବସ୍ଥା ଯାହା ଅଛି ତା କରାଯିବ।